ଏମିତି ଏକ ଗାଁ ଯେଉଁଠି ଆବାସ ଯୋଜନା ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଟିକିଏ ଭଲ କି ଦେଖନ୍ତୁ ଏହି ଗାଁକୁ। ଯୁଆଡ଼େ ଦେଖିବେ ଖାଲି କଚା କୁଡ଼ିଆ, ଗୋଟିଏ ହେଲେ ବି ପକ୍କା ଘର ଦେଖିବାକୁ ମିଳିବ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ କୌଣସି ଅସହାୟ ନିରାଶ୍ରୟ ଆବାସ ଯୋଜନାରୁ ବଞ୍ଚିତ ହେବେ ନାହିଁ। ସମସ୍ତ କଚା କୁଡ଼ିଆ ପକ୍କା ହେବ। ଗାଁଠୁ ସହର ହେଉ କି ଉପାନ୍ତ ଅଞ୍ଚଳରେ ମଧ୍ୟ ଆବାସ ଯୋଜନା ପହଞ୍ଚି ସାରିଛି। ଜୟପୁର ବ୍ଲକ କେବିଡ଼ି ପଞ୍ଚାୟତ ଗୁନାଗୁଡ଼ା ଗାଁ ବୋରିଗୁମ୍ମା ରାଣିଗଡ଼ ରାଜ୍ୟ ରାଜପଥ 48 ନମ୍ବରରୁ ମାତ୍ର ଗୋଟିଏ କିଲୋମିଟର ଦୂରରେ ଅବସ୍ଥିତ ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ବ ପରିବାର ବସବାସ କରନ୍ତି। ସେହି ଗାଁରେ ଲୋକେ ଆବାସ ଯୋଜନାର ସ୍ୱାଦ ଚାଖି ନାହାନ୍ତି। ଗୁନାଗୁଡ଼ା ଗାଁ ଲୋକେ ଦିନ ମଜୁରିଆ ଏବଂ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଗାଁରେ ଲୋକେ ନିଜ ଖର୍ଚ୍ଚ କରି ଭଙ୍ଗା ଦଦରା କୁଡ଼ିଆରେ ମୁଣ୍ଡ ଗୁଞ୍ଜନ୍ତି। ଆମେ ସେହି ଗାଁର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲୁ। ଗାଁ ସାରା ବୁଲି ଦେଖିଲୁ ଏବଂ ଲୋକଙ୍କ ସହ ଆଲୋଚନା କଲୁ। କେଉଁଠି ମଧ୍ୟ ଗୋଟିଏ ହେଲେ ବି ଆବାସ ଘର ଦେଖିବାକୁ ପାଇଲୁ ନାହିଁ। ଗାଁ ଲୋକେ କ୍ଷୋଭ ପ୍ରକାଶ କରିଥିଲେ। କହିଛନ୍ତି କି ପୂର୍ବ ସରକାର ଦୃଷ୍ଟି ଦେଲେ ନାହିଁ, ବର୍ତ୍ତମାନ ନୂତନ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। କହିଛନ୍ତି, ଆମେ ଗୁନାଗୁଡ଼ା ଗାଁ ଲୋକେ ମଣିଷ ନା ପଶୁ? ସରକାର ଆମ ଗାଁକୁ ଗୋଟିଏ ହେଲେ ବି ଆବାସ ଘର ଯୋଗାଇ ନାହାନ୍ତି।
ରାଧାମଣି ପରଜା।
କୋଉ ଗାଁ ଏଇଟା?
ଗୁନାଗୁଡ଼ା।
ଏ ଗାଁରେ ଆବାସ ଯୋଜନା ଆସୁନି, ବାହାର ଗାଁକୁ ଆସୁଛି, ଆପଣ ଗାଁକୁ ଆସୁନି?
ଆମର ଗୁନାଗୁଡ଼ା ଗୋଟେ ଘର ନାହିଁ, ଦୁଆର ନାହିଁ, କାଇଟା ନାହିଁ, ମାତ୍ର ଭୋଟ ନେବାକେ ଆଇବାଇ। ହଁ, ଇଟା ଦେବୁ ସେଇଟା ଦେବୁ, ଭୋଟ ଦିଆ ବୋଲି ବୋଲି ଆଇବାଇ, ମାତ୍ର ଭୋଟ ଦେଲେ ସରି କାଇଟା ନାଇଁ ନିଆର ପଚାରି ନ ଦେଖ।
କେତେଟା ଘର ଅଛି ଏଠି?
କୋଉଠି କେତେଟା ଘର ଅଛି? ଏଇଟା ସବୁ ନିଜେ ବାନ୍ଧଲା ଘର ଆକା।
ତମର କେତେ ପରିବାର ରହୁଛ ଏଇ ଗାଁରେ?
ଆମର ଏଇ ଗାଁରେ ଗୋଟେ 45 ଥିବ। ଆମର ଗାଁରେ କାହାକୁ ଗୋଟେ ଘର ନାହିଁ, ଇନ୍ଦିରା ଆବାସ ଘର।
କାହାକୁ ମିଳୁନି? କାହା କାହାକୁ ଜଣେଇଥିଲ ତମେ?
କି ସରପଞ୍ଚ ମାନଙ୍କୁ ତ ଜଣାଇଛୁ ଆରି ସିମରାଇ ଦେବାଇ।
ହେଲେ ଏବେ ନୂଆ ସରକାର ଆଇଲା ଅଛି।
ନୂଆ ସରକାର ଆଇଲା ଅଛି, କାଇ ଦେଲାନି କି ନାଇଁ କି ସେ ସରକାର ମିଶା।
ହେଲେ ତମର ଗାଁକୁ ସରପଞ୍ଚ କି ନେତା ମନ୍ତ୍ରୀ କିଏ ଆସିଥିଲେ କି?
ଆମର ଗାଁ କିଏ ନ ଆସ, ସରପଞ୍ଚ ନ ଆସେ, କୋନ ନେତା ନ ଆସେ, କିଏ ନ ଆସେ, ମାତ୍ର ଭୋଟ ବେଲେ ଆଇବାଇ। ଗାଦି ସରପଞ୍ଚ ଆଇବାଇ, ନେତା ଆଇବାଇ, ମେମ୍ବର ଆଇବାଇ, ସବୁ ଆଇବାଇ ଭୋଟ ନେବା ବେଲେ। ଭୋଟ ଦେଇ ସାରିଲେ ମାତ୍ର କିଏ ନ ଆସତ ଆମର ଗୁନାଗୁଡ଼ା। ହଁ, ଉଲ୍ଟି ନ ଦେଖ।
ଆଜ୍ଞା, ତମର ନାଁ କି ନା କୁହ।
ଆମର ଗୋବର୍ଦ୍ଧନ ମୁରଲି, ଗୁନାଗୁଡ଼ା।
କେତେ ଘର ରହୁଛ ଏଠି କଣ?
ଏଠି 35 ଘର ରହୁଛି।
କଣ ହେଇଛି ଆବାସ ଯୋଜନା କାହାକୁ ମିଳିନାହିଁ? ସମସ୍ତଙ୍କୁ ମିଳୁଛି, ତମକୁ କାହିଁ ମିଳୁନି?
କିଛି ତ ମିଳୁନାହିଁ ଆରେ, କି କର ଆଜ୍ଞା, କାହାକୁ ଯାଇ ଯିବାର, ତାକୁ କହିଲେ ତାକୁ କୁହ, ତାକୁ କହିଲେ ତାକୁ କୁହ। ଅଫିସରେ ଯାଅ ବୋଲବା, ପଞ୍ଚାୟତ ଅଫିସରେ ଗଲା ବେଳକୁ କପାଟ ଚାବି ଦେଇକିନା ଯାଇଥିବେ। ଆରି ଦୌଡ଼ିକିନା ଆଇବା କଥା, ଯିବାର ଆଇବାର ଯିବାର।
ଅନ୍ୟ ଗାଁ ଆମକୁ ମିଳୁଛି, ତମକୁ କଣ କି ମିଳୁନାହିଁ?
ସବୁ ପଞ୍ଚାୟତକୁ ମିଳୁଛି ବାବୁ। ଆମର ଗୋଟେ ବି ନାହିଁ ଏଠି ଘର। ଆଉ ମ୍ୟାରେଜ ଫେରେଜ ଦେଇକିରି ମିଶା ତାଙ୍କୁ ସେମିତି ଆଗ ରହିଯାଉଛନ୍ତି। ତା କାରଡ଼ ଫାରଡ଼ ତ କିଛି ନାହିଁ। ଅଧବା ଲୋକ ରାଣ୍ଡି ରାଣ୍ଡି ମାନଙ୍କୁ ମିଶା ତାଙ୍କୁ ପେନସିଲ୍ ବି ନାହିଁ। କେହି ପଚାରବା ଲୋକ ଏବାର ଅଛି କି ଲେଖବା ଲୋକ ଏବାର ଅଛି। ସରପଞ୍ଚ ଆସିକିନା ତାଙ୍କର ନାଁ ଗାଁ ତ ଲେଖିକିନା ନେବାର ଅଛି ପେନସିଲ୍ କି ଯୋଉଟା ହେଲେ।
ନେତା ମନ୍ତ୍ରୀ ଗାଁ କିଏ ଆସୁନାହାନ୍ତି?
କିଏ ଆସୁନାହାନ୍ତି। ଇଲେକ୍ସନ ଟାଇମରେ ଏକା ଆଇବେ, ରାତି ଦିନ ଦୌଡ଼ି ଆଇବେ। ଆରି କିଏ ଆଇବାର ଏଠି କିଏ ପଚାରବାର ଲୋକ ନାହିଁ, କିଏ ଦେଖବାର ଲୋକ ନାହିଁ କିଛି। ତ ଏଇ ଜାଗାର ଲୋକ ସବୁ ତ ମା ବାବୁ ନଇଲା ଭଳିଆ ଅଛୁ ଆରି କି ଦେଖବାର ଲୋକ ନାହିଁ। ମାସିକିଆ ଚାଉଳ ଗୋଟେ ସପ୍ଲାଏ।
ହେଲେ ନୂଆ ସରକାର କିସ କହିବ, କଣ ମାଗବ?
ତାକୁ ଘର ଦ୍ୱାର ଟିକେ ମାଗବାର ପଡୁଛି, ଆଉ ନଥିବା ଗରିବ ଲୋକକୁ ପେନସନ୍ ଦିଆ।
ତେବେ ପ୍ରତ୍ୟେକ ବର୍ଷ ଆବାସ ଯୋଜନାରେ ସାମିଲ ପାଇଁ ଗୁନାଗୁଡ଼ା ଗାଁ ଲୋକେ ଆବେଦନ କରନ୍ତି, କିନ୍ତୁ ଫଳ ଘର ଶୂନ। ସରପଞ୍ଚଙ୍କୁ ଗୁହାରି କଲେ ସରପଞ୍ଚ କହନ୍ତି, ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କଲେ ସରପଞ୍ଚଙ୍କୁ କୁହ। ନେତା ମନ୍ତ୍ରୀଙ୍କୁ ଗୁହାରି କରି କରି ଲୋକେ ଥକିଗଲେଣି। ନିର୍ବାଚନ ପୂର୍ବରୁ ସରପଞ୍ଚ ହୁଅନ୍ତୁ କିମ୍ବା ବିଧାୟକ, ବାରମ୍ବାର ଗାଁକୁ ଯାଇ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆସନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ଆଉ କାହାର ଦେଖା ମିଳେ ନାହିଁ। ଆମ ଗାଁ ଚାରିପଟ ଗାଁ ଲୋକଙ୍କୁ ଆବାସ ଘର ମିଳୁଛି। ପାହାଡ଼ ଉପରେ ବସବାସ କରୁଥିବା ଲୋକଙ୍କ ପାଖରେ ବି ଆବାସ ପହଞ୍ଚୁଛି। ଆମ ଗାଁରେ କାହିଁକି ପହଞ୍ଚି ପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଚଳିତ ବର୍ଷ ଆବାସ ଯୋଜନାରେ ସାମିଲ ନ କଲେ ଆଗାମୀ ନିର୍ବାଚନରେ ଗାଁର କୌଣସି ନେତା ମନ୍ତ୍ରୀଙ୍କୁ ଭୋଟ ଦେବୁ ନାହିଁ ବୋଲି ମଧ୍ୟ କହିଛନ୍ତି ଗ୍ରାମବାସୀ।
କାହାକୁ ମିଳିଲେ ଆଜ୍ଞା, ସେମିତି ତ ମିଳିବାଟା ଯଦି ଅସୁବିଧା କରିଦେଲେ, ଆଜି ଆଇବୁ କାଲି ଆଇବୁ ବୋଲିକରି। ଯଦି ଆମର ଜିରାସ ଆସିଥିଲା ଏଇଠି ସ୍କୁଲରୁ ମିଟିଂ ହେଲା, ସେ କାଗଜପତ୍ର ଅଛି କି ନାହିଁ ଆମର ପଞ୍ଚାୟତ ଅଫିସରେ ଦିଆହେଲାଟା ବୋଲିକରି କଲା। ସେ ପର୍ଯ୍ୟନ୍ତ କାହାକୁ ଟିକେ ଗୋଟେ ଗୋଟେ ଲୋକ ନ ମିଳୁଥିଲା। ସେଇଟା ପାଇଁ ଆସିକିରି ଆପ୍ଲାଏ କରି ଏଇଠି ସେ କାଗଜପତ୍ର ମିଳିଲେ ସମସ୍ତ ଲୋକ ଗୌରବ ବୋଲି କହିଲା। ସେ ପର୍ଯ୍ୟନ୍ତ ଯାକ ମିଳୁନାହିଁ।
କେମିତି ରହୁଛ ଝାଟି ବାଟି?
ଏମିତି କାମ ଦାମ କରିକି ନିଜେ ଘର କୁଡ଼ିଆ ଚପର ହେଇକିନା ରହିଯାଉଛୁ ଆଉ।
କାହା କାହା ଜଣେଇଥିଲ ଲେଖିକି?
କାହାକୁ ବୋଲେ ସରପଞ୍ଚ ମାନଙ୍କୁ ଦୁଇ କିସ୍ତି ହେଲା, ଦୁଇଟା ସରପଞ୍ଚ ଚେଞ୍ଜ ହେଇଗଲେ। ସେ ପର୍ବତ ଆପଣ ମଧ୍ୟ ସେ ଆମର ଅନ୍ୟ ପଞ୍ଚାୟତରେ ଗଲା, ଏଇଟା କ'ଣ ହେଇଛି, କୋଉଠି ବିକା ବିକ୍ରି ହେଇଗଲା ତୁମର ତ ଏଇଟା ଗୋଟେ ଜଣେ ଲୋକ ଆଇଲେ ବୋଲିକରି ସେ ଭୋଟ ଇଲେକ୍ସନ ବୋଲି ସେମିତି କହିଲେ। ଯାହା ପାଇଁ ମୁଁ ଦେବି ତୁ ଦେବି ବୋଲିକରି ବୋଲେ ଏବେ ଯାକ ମିଳିପାରୁନାହିଁ।
କେତେ ଘର ଅଛି ସବୁ?
ଆମର ଏଇଠି ପରଦା ସାହି 20 ଘର ଅଛି, ଭୂମିଆ ସାହି 16 ନା 17 ହେଲେ ଅଛି।
ଆକୁ ନେଇକରି ନେତା ମନ୍ତ୍ରୀ କାହାକୁ କହିଥିଲ?
କହିଲୁ ଆମର ଏଇଠି ନବୀନ ପଟ୍ଟନାୟକ ଆଜ୍ଞା ଜଣାଇଲୁ, ଆମର ତାପରେ ଆମର ଏ କାଇସୁ ଜୟପୁରର ସେ ଆମର ଏ ଡାଡ଼ି ବାବୁ କହିଲୁ, ସେମିତି ସମସ୍ତ କରିବି, ଆମର ନବୀନ ବାବୁ କହିବି ସମାଧାନ କରିବି, ତୁମେ ଏଇଠି ଆମର ଫିଗର କରବ, ତୁମେ ସମାଧାନ ଆମର ପକ୍ଷରେ ରହିବ ବୋଲିକି କହିଲେ। ଏବେ ଯାକ କିଛି ଚୁଲୁ ବୋଲି ନାହିଁ।
ହେଲେ ଏବେ ସରକାର କ'ଣ କହିବ?
କିସ୍ କହିବ ଆଉ, ସରକାର ତ ସେ ଜାଣୁନାହିଁ ଆହୁରି ତୁମର ଗାଁର ନାଁ ନାହିଁ ଗାଁ ନାହିଁ ବୋଲିକରି କହିବ, ତୁମେ ତ ଉଲ୍ଟା ଗାଁର ଅଛି ଏଇଟା କେମିତି ସେଇଟା ପାଇଁ ରିଠା ନେଇଗଲେ ବୋଲି କହିଲେ। କାହାକୁ ଦେଲେ କିସଟା ହେବ ଗୋଟେ ଜଣା ପଡ଼ୁନାହିଁ।
କି ନାଁ ତମ ନା, କୋଉ ଗାଁ?
ଗୁନାଗୁଡ଼ା। ମୋ ନାଁ ଅଛି ରୁକ୍ମଣୀ ଜେନା।
କ'ଣ ଏଇ ଗାଁରେ ଆବାସ ଯୋଜନା ମିଳୁନାହିଁ ଶୁଣିଥିଲୁ, ବାକି ଗାଁରେ ଆସୁଛି, ଆପଣଙ୍କ ଗାଁରେ ଆସୁନି?
କିଏ ପାଇଁ ଆସୁନାହିଁ କିଏ ଜାଣେ, ଜାଣିନୁ ଏଇଟା।
କାହା କାହା ଜଣେଇଥିଲ?
ଜଣେଇଥିଲେ ବଡ଼ ଲୋକ ତ ଜଣେଇଥିଲେ, ଏଇଟା ଲୋକ ଆଉ ଛୋଟ ଲୋକ ଜାଣିପାରିବୁ ନାହିଁ। ସରପଞ୍ଚ କହିଥିଲେ, ରବିନନ୍ଦ କହିଥିଲେ, ସମସ୍ତେ କହିଥିଲେ।
35ଟା ଘର ଅଛି, କାହାକୁ ମିଳୁନାହିଁ?
ଯେତେ ନେତା ମନ୍ତ୍ରୀ ବି ଲେଖିଦେଲେ କି କିଛି ବି ଆସୁନାହିଁ ଗାଁରେ। 35ଟା ଘର ଅଛି, ଗୋଟେ ବି ଇନ୍ଦିରା ଆବାସ ଘର ନାହିଁ। ଖାଲି ରାସ୍ତା ଦେଖୁଛନ୍ତି କି ବୋରିଂ ଦେଖୁନାହାନ୍ତି କି ଗାଁରେ ଘର ମିଶା ଦେଖୁନାହାନ୍ତି।
ଏବେ ନୂଆ ସରକାର ଆସି କ'ଣ କହିବ?
ନୂଆ ସରକାରକୁ ଜଣେଇବୁ ଆଉ ଆମର ଦୁଃଖ ସୁଖ କ'ଣ ଆସୁଛି କ'ଣ ନା ଆସୁଛି ଏଇଟା ସବୁ।
ଏଇଟା ପଡ଼ିଶା ଗାଁକୁ ଆସୁଛି, ତମ ଗାଁକୁ କାହିଁକି ଆସୁନି?
ସବୁ ଗାଁରେ ଆସୁଛି, ଏଇ ଗାଁରେ କେମିତି ଆସୁନାହିଁ? ଲେଖିକି ଦେଲେ ବି ଦଉନାହାନ୍ତି ଆଉ।
କିଏ କିଏ ଆସିଥିଲେ ଗାଁକୁ ସର୍ଭେ କରିବାକୁ?
ସର୍ଭେ କରିବାକୁ କିଏ ଆସିନାହାନ୍ତି।
ତେବେ ଏମିତି ଏକ ଗାଁ ଯେଉଁଠି ଆବାସ ଯୋଜନା ପହଞ୍ଚି ପାରିନାହିଁ, ଲୋକେ ଆବାସ ଯୋଜନାର ସ୍ୱାଦ ଚାଖି ନାହାନ୍ତି। ସରକାରଙ୍କ ଅପାରଗତା ନା ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ? କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଆଉ ଗୁନାଗୁଡ଼ା ଗାଁରେ ଆବାସ ଯୋଜନା ପହଞ୍ଚିବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।